ଆଜି ଘୋଷଣା ହେଲା ଯେ କେରଳ ଛୁଇଁଲା ମୌସୁମୀ, ଆଉ ତାର ଠିକ୍ କିଛି ସମୟ ପରେ ଓଡ଼ିଶାରେ ଯେଉଁ କାଳବୈଶାଖୀର ଉଗ୍ର ରୂପ ଦେଖାଦେଇଛି, ସେଇ ଉଗ୍ର ରୂପରେ ପୁରା ଗଛପତ୍ର ଭାଙ୍ଗି ଛିନଛତର ହେଇଯାଇଛି। ରାଜଧାନୀ ଦେଖିଲା କାଳବୈଶାଖୀର କରାଳ ରୂପ। ଆପଣମାନେ ଦେଖନ୍ତୁ କିପରି ଭାବରେ ରାଜଧାନୀକୁ ଛିନଛତର କରିଦେଇଛି। କିଛି ସମୟ ଆଗରୁ ଯେଉଁ ବର୍ଷା ପବନ ହେଲା, କାଳବୈଶାଖୀ କହିପାରିବା ଏକ ପ୍ରକାର, ବଡ଼ ବଡ଼ ଗଛ ଭାଙ୍ଗିବା ସହିତ ଗାଡ଼ି ଅନେକ ଭାଙ୍ଗି ନଷ୍ଟ ହୋଇଛି ଏବଂ ଯଦି ଦେଖିବା ରାସ୍ତା ମଧ୍ୟ ଜାମ୍ ହେଇଛି। ଏହା ହେଉଛି ଯେଉଁ ରହିଛି ଆପୋଲୋ ହସ୍ପିଟାଲ ପାଖର ବା ସେଇ ସାଇଡ଼୍ର ରାସ୍ତା। ସେଇ ରାସ୍ତା ହିଁ ବୟାନ କରୁଛି କେତେ ପ୍ରଖର ଥିଲା ପବନର ବେଗ, କେତେ କାଳବୈଶାଖୀର ଉଗ୍ର ରୂପ କିପରି ଭାବରେ ତାଣ୍ଡବ ରଚିଛି, ଆଉ ସେଇ ତାଣ୍ଡବରେ କିପରି ଭାବରେ ଛିନଛତର ହେଇଯାଇଛି। ସେ ଗଛ କଥା କୁହାଯାଉ, ଗାଡ଼ି କଥା କୁହାଯାଉ, ସମସ୍ତ ଜିନିଷ ଛିନଛତର ହେଇପଡ଼ିଛି। ଗାଡ଼ି ଉପରେ ବଡ଼ ବଡ଼ ଗଛ ପଡ଼ିଛି ଭାଙ୍ଗି ଏବଂ ଯଦି ଦେଖିବା ପୁରା ରାସ୍ତା କବଳିତ ହେଇଛି ଗଛର ଡାଳରେ। ଏବଂ ଯଦି କହିବା ବିପଦ ସଂକୁଳ ଅବସ୍ଥାରେ ଅଛି, କାରଣ ଇଲେକ୍ଟ୍ରିକ୍ ତାର ମଧ୍ୟ ଛିଣ୍ଡି ପଡ଼ିଛି ଏବଂ ଯାହାକି ଏକ ପ୍ରକାର ବିପଦକୁ ଟାଣି ଆଣିଛି କହିପାରିବା। ତ ଦେଖିବା ଯେ ଅନେକ ଦିନରୁ ବର୍ଷା ପବନକୁ ନେଇ ଗୋଟେ ଶଙ୍କା ଆଶଙ୍କା ଥିଲା, ଗରମର କଥା କୁହାଯାଉଥିଲା। ଯେତେବେଳେ ମୌସୁମୀ ଆଜି କେରଳ ଛୁଇଁଥିଲା, ସେତେବେଳେ ଆଶା ଥିଲା କି ଅଳ୍ପ ଦିନ ପରେ ବର୍ଷାର ଭୟାବହତା ଦେଖେଇବ, ବର୍ଷା ଓଡ଼ିଶା ଛୁଇଁବ ଏବଂ ଓଡ଼ିଶାରେ ମଧ୍ୟ ସମାନ ଭାବରେ ଗରମର ଯେଉଁ ବିଦାୟ ହେବ ଏବଂ ଥଣ୍ଡା ବର୍ଷା ଏକ ହେଲେ କିଛି ନା କିଛି ପରିବେଶ ଥଣ୍ଡା ହେବ ଏବଂ ଯେଉଁ ତାପମାତ୍ରା ଏବେ ଦେଖାଯାଉଛି 40 ଡିଗ୍ରୀ 45 ଡିଗ୍ରୀ ତାପମାତ୍ରା, ସେଠିରୁ ଏକ ପ୍ରକାର ନିସ୍ତାର ମିଳିବ। କିନ୍ତୁ ଯେତେବେଳେ ଆଜି ଘୋଷଣା ହେଲା ଯେ କେରଳ ଛୁଇଁଲା ମୌସୁମୀ, ଆଉ ତାର ଠିକ୍ କିଛି ସମୟ ପରେ ଓଡ଼ିଶାରେ ଯେଉଁ କାଳବୈଶାଖୀର ଉଗ୍ର ରୂପ ଦେଖାଦେଇଛି, ସେଇ ଉଗ୍ର ରୂପରେ ପୁରା ଗଛପତ୍ର ଭାଙ୍ଗି ଛିନଛତର ହେଇଯାଇଛି। କେବଳ ଗଛପତ୍ର ନାହିଁ, ବଡ଼ ବଡ଼ ଗାଡ଼ି ଉପରେ ମଧ୍ୟ ଗଛ ଭାଙ୍ଗି ତାହା ମଧ୍ୟ ନଷ୍ଟ ହେଇଛି। ଯଦି କହିପାରିବା ଯେଉଁ କଥା କୁହାଯାଉଥିଲା ମୌସୁମୀର ପ୍ରଭାବ କି ଏହା, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ପ୍ରଭାବ, ତେବେ ଏଇ ଯେଉଁ ବର୍ଷା ହେଇଛି ବା ଏଇ ଯେଉଁ ପ୍ରଭାବ ପଡ଼ିଛି, ନିଶ୍ଚିତ ଭାବେ ପରିବେଶ ଯେଉଁ କଥା କୁହାଯାଏ, ଯେଉଁ ଗରମର ଉଗ୍ର ରୂପ ଦେଖାଯାଇଥିଲା, ଗରମର ତାପମାତ୍ରା ବଢ଼ି ଚାଲିଥିଲା, ତ ତାହା କେଉଁଠି ନା କେଉଁଠି ନିୟନ୍ତ୍ରଣ ହେବ। ଏବଂ ଯଦି କହିପାରିବା ଆଗାମୀ ସମୟରେ ମୌସୁମୀ ପହଞ୍ଚିବ ଏବଂ ଏଇ ବର୍ଷା ଯଦି କଣ୍ଟିନ୍ୟୁ ଚାଲିଲା ନା, କେଉଁଠି ନା କେଉଁଠି ଗରମ କମିବ ଏବଂ ଯେଉଁ ଆଶ୍ୱସ୍ତିର କଥା କୁହାଯାଉଥିଲା ଯେ ଗରମରୁ ଆଶ୍ୱସ୍ତି ମିଳିବ ବୋଲି, ସେଇ ଆଶ୍ୱସ୍ତି ମଧ୍ୟ ମିଳିପାରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।